ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ଏନ୍ଏସି ଘୋଷଣା କର।
ଘୋଷଣା କର, ଘୋଷଣା କର।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସୁବଳୟାଠାରେ କ୍ରିୟା କମିଟି ଅନୁଷ୍ଠାନ ସଭାପତି ସଦାନନ୍ଦ ମହାନନ୍ଦ, ସେକ୍ରେଟାରୀ ହରିହର ସାହୁ, ଯଦୁମଣି ମେହେର, ଧୂବା ମେହେର, ଟୁନା ଅଧିକାରୀ, ଗୋପାଳ ବେହେରା, ରାମ ମେହେରଙ୍କ ସହ ଅଞ୍ଚଳର ଶତାଧିକ ଲୋକଙ୍କୁ ନେଇ ଏକ ଜରୁରୀ କାଳୀନ ବୈଠକ ଡାକି ନିଷ୍ପତ୍ତି ନିଆଯାଇଥିଲା। ଯଦି ପୂର୍ବ ବିଜେଡି ସରକାର ସୁବଳୟାକୁ ଏନ୍ଏସି ମାନ୍ୟତା ଘୋଷଣା କରିଥିବା ବେଳେ ଏବେ ନୂତନ ବିଜେପି ସରକାର ସୁବଳୟାକୁ କେଉଁ ଭୁଲ ଦେଖି ଘୋଷଣା କରିବାରେ ବିଳମ୍ବ କରୁଛି? ଅଞ୍ଚଳର ନୂତନ ବିଧାୟକ ରଘୁନାଥ ଜଗଦଲା ସୁବଳୟାବାସୀଙ୍କୁ ଏନ୍ଏସିର ମାନ୍ୟତା ପାଇବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ହେଲେ ଦିନକୁ ଦିନ ଅଲଗା ଜାଗାରେ ଲୋକେ ଏନ୍ଏସି ପାଇ ଖୁସି ମନାଉଥିବା ବେଳେ ସୁବଳୟାବାସୀ ଚାତକ ପରି ଅନାଇ ବସିଛନ୍ତି ପାଇବା ଆଶାରେ। ଏଣୁ ବିଳମ୍ବ ହେବାରୁ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇ 12 ଘଣ୍ଟିଆ ବନ୍ଦ ପାଇଁ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ନିଷ୍ପତ୍ତି ନେଇଛନ୍ତି। ଫଳରେ ଯାନବାହନ, ଦୋକାନ ବଜାର, ସ୍କୁଲ କଲେଜ ବନ୍ଦ କରିବାକୁ ବାଧ୍ୟ ହେଉଛନ୍ତି। ଅଞ୍ଚଳବାସୀଙ୍କ କହିବା ଅନୁଯାୟୀ, ଯଦି ସୁବଳୟାର କାଗଜପତ୍ର ଠିକ୍ ଥିବା ସହ ଲୋକ ସଂଖ୍ୟା ଠିକ୍ ରହିଛି, ତେବେ ଏନ୍ଏସି ପାଇବାରୁ ଭୁଲ କେଉଁଠି ରହିଲା, ତାହା ଏବେ ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ
ଆମ ରଘୁନାଥ ଜଗଦଲା ବିଧାୟକ ନା ହେଇଥିବାର ଆଗରୁ ସୁବଳିଆକେ ଆସିକି ମୁଇଁ ଏମଏଲଏ ହେଲେ ତୁମର ଗାଁ ଉନ୍ନତି କରିଦେବି, ବଡ଼ ବଡ଼ ଭାଷଣ ମାରୁଥିଲେ। ଇଜେନ୍ ସେ ରଘୁନାଥ ଜଗଦଲା କାହିଁ ଗଲେ? ଏମଏଲଏ ହେଲା ପରେ ସୁବଳିଆକେ ଅଣଧକା କାଁ ହେଲା ଯେ କେନେ ଲେଙ୍ଗ ଚାପିକି ରଘୁନାଥ ଜଗଦଲା ରହିଛନ୍?
ଆଗାମୀ ଦିନରେ ଯଦି ସୁବଳୟାକୁ ଏନ୍ଏସିର ମାନ୍ୟତା ଦିଆ ନଯାଏ, ତେବେ ଆଗକୁ ଆସୁଥିବା ପଞ୍ଚାୟତ ଇଲେକ୍ସନ ହେଉ ବା ଏମ୍ପି, ଏମ୍ଏଲ୍ଏ, କାହାରିକୁ ସୁବଳୟା ଅଞ୍ଚଳକୁ ପୁରାଇ ଦେବୁ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି।
ସୁବଳିଆ ପ୍ରଥମରୁ ଏନ୍ଏସି ଥିଲା।
କିନ୍ତୁ ସୁବଳୟା ଅଞ୍ଚଳବାସୀ ମୋହନ ସରକାରଙ୍କ ଉପରେ ଭରସା ରଖିଛନ୍ତି ଯେ ସୁବଳୟାକୁ ଏନ୍ଏସି ନିଶ୍ଚୟ ଘୋଷଣା କରିବେ। ତେବେ ଦେଖିବାକୁ ବାକି ରହିଲା, ସୁବଳୟା ଗୋଟିଏ ପୁରାତନ ସହରର ମାନ୍ୟତା ପାଇ ଆସୁଥିବା ବେଳେ ବିଜେଡି ସରକାର ଘୋଷଣା କରି ଆଶା ଦେଇଥିବା ସୁବଳୟାବାସୀଙ୍କୁ ଏବେ ବିଜେପି ନୂତନ ମୋହନ ସରକାର ସୁବଳୟା ଅଞ୍ଚଳବାସୀଙ୍କ ମନରେ ଖୁସି ଦେଇପାରୁଛନ୍ତି ନା ନିରାଶ କରୁଛନ୍ତି। ସୁବର୍ଣ୍ଣପୁରରୁ ସଦାନନ୍ଦ ମହାନନ୍ଦଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।